ଲଗାଣ ବର୍ଷାରେ ବାଲିଗୁଡ଼ା ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବର୍ଷାରେ ପ୍ରଭାବିତ ଗ୍ରାମକୁ ବୁଲି ବୁଲି ସ୍ଥିତି ଅନୁଧ୍ୟାନ କରୁଛନ୍ତି ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର। ବାଲିଗୁଡ଼ା ଉପଖଣ୍ଡରେ ତୁହାକୁ ତୁହା ବର୍ଷା ହେବା ଫଳରେ ଏବେ କିଛି ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଯଦି ଏହିଭଳି ବର୍ଷା ଲାଗି ରହେ, ବିଭିନ୍ନ ଅଞ୍ଚଳରେ ପରିସ୍ଥିତି ଅଣାୟତ୍ତ ହେବାର ସମ୍ଭାବନା ରହିଛି। ପ୍ରବଳରୁ ପ୍ରବଳ ବର୍ଷା ଯୋଗୁଁ ମହାସିଙ୍ଗିରେ ବରଗଛ ପଡ଼ି 5 ଘଣ୍ଟା ଧରି ଜାତୀୟ ରାଜପଥ ବନ୍ଦ ହୋଇଥିବା ବେଳେ ବାଲିଗୁଡ଼ା ବସ୍ଷ୍ଟାଣ୍ଡ ଦେଇବନ୍ଧ ଜଳସ୍ତର ବଢ଼ିଛି। କୁଡ଼ୁତୁଲି ରାସ୍ତା ଉପରେ 2 ଫୁଟ ବନ୍ୟା ଜଳ ମଧ୍ୟ ପ୍ରଭାବିତ ହୋଇଛି। ଏହି 5 ଘଣ୍ଟା ମଧ୍ୟରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବାରୁ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ବିଭିନ୍ନ ତଳିଆ ଅଞ୍ଚଳ ବୁଲି ଜନସାଧାରଣଙ୍କ ସହ ଆଲୋଚନା କରିଛନ୍ତି। ବାଲିଗୁଡ଼ାରୁ ଆକାଶ ବାଙ୍କ ରିପୋର୍ଟ, କୋଶ୍ଚିନ୍ ଆୱାର।